हाथ छोटा हो जाओ, हाँ।
ତ ସମସ୍ତଙ୍କୁ ଲାଗିବ ମୋ ନାଁ ହଜବେଣ୍ଡ ବୋଲି, ତ ସେଥିପାଇଁ ସିଏ ତାଙ୍କର ଗୋଟେ ଛୋଟ ଭିଡ଼ିଓ ବନେଇଛନ୍ତି। ହଁ, ଏଇଟା ଗୋଟେ ପେନସିଲ୍ ବକ୍ସଟା ମିଳିଛି। ତ ଫିସ୍ ଫ୍ରାଏ ଆଉ ଚାଲିଲୁ। ତ ଆଜି ରାତିରେ ଆମର ଡିନର ହେଉଛି ଫିସ୍ ଫ୍ରାଏ ଆଉ ମୁଢ଼ି। ଯେ ମୟୂରଭଞ୍ଜରେ ମୁଢ଼ିଟା କେତେ ଫେମସ୍ ଆମର ତ। ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ସସ୍ମିତା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ସଣ୍ଡେ ଆଉ ସଣ୍ଡେର ବ୍ଲଗ୍ ଏବେ ମୁଁ ଟାଇମ୍ ହେଇଛି 4:30, ତ ଏବେ ମୁଁ ଷ୍ଟାର୍ଟ କରିଛି। ଆଉ ଏବେ ଆମେମାନେ ଏଠି ରେଡ଼ି ହେଇଯାଇଛୁ, କାହିଁକିନା ଆମେ ଟିକେ ବାହାରକୁ ଯାଉଛୁ, ଏଇ ପାଖ ମାର୍କେଟକୁ ହିଁ ଯାଉଛୁ। କାଲି ମୁଁ ଆପଣଙ୍କୁ କହିଥିଲି ଯେ ଆଜି ମଧ୍ୟ ଆଭାର ଗୋଟେ ବର୍ଥଡ଼େ ପାର୍ଟିରେ ଯିବାର ଅଛି, ତ ସେଥିପାଇଁ ଗୋଟେ ଗିଫ୍ଟ ଆଣିବାର ଅଛି। ତ ଆମେମାନେ ଗିଫ୍ଟ ଆଣିବା ପାଇଁ ଯିବା, ତ ସେଥିପାଇଁ ରେଡ଼ି ହେଇଯାଇଛୁ। ଆଉ ହଜବେଣ୍ଡ ଯେଉଁ ସିଏ ଏବେ ଯାଇଛନ୍ତି ଗାଡ଼ି ସର୍ଭିସିଂ ପାଇଁ ଯେଉଁ ଦେଇଥିଲେ, ତ ସେଇଟା ଆଣିବା ପାଇଁ ଯାଇଛନ୍ତି। ତ ସେଠି ଯେଉଁ ସର୍ଭିସିଂ ପାଇଁ ସକାଳୁ ସିଏ ଦେବା ପାଇଁ ଯାଇଥିଲେ, ତ ତାର ମଧ୍ୟ ଗୋଟେ ଛୋଟ ଭିଡ଼ିଓ ସେ ବନେଇଛନ୍ତି। ସେଇ ଭିଡ଼ିଓଟା ବି ମୁଁ ଏଇଥିରେ ଆପଣଙ୍କ ସହିତ ଦେଖେଇଦେବି। ଆଇଦର ମୁଁ ଆ ପୂର୍ବରୁ ଦେଖେଇଦେବି ୟା ପରେ ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି। ଆଉ ଏବେ ତ ସେ ଆସିନାହାନ୍ତି, ଆସିଲା ପରେ ଆମେମାନେ ବାହାରିବୁ। ତ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଯେ କେମିତି କ'ଣ ମାର୍କେଟଟା, ମାନେ ବେଶୀ ବଡ଼ ମାର୍କେଟ ନାହିଁ। ଆମର ଯେମିତି ଓଡ଼ିଶାରେ, ମୁଁ ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ, ତ ସେଇଠି ଆମ ଘର ପାଖାପାଖି ଯେମିତି ମାର୍କେଟ ଥାଏ, ତ ସେଇଭଳିଆ ମାର୍କେଟ। ମୋତେ ତ ଏଇଟା ସେଇ ମାର୍କେଟଟା ମୋତେ ମାନେ ଆମର ସେ ଘର ପାଖାପାଖି ଯେଉଁ ଲୋକାଲ୍ ମାର୍କେଟ ଯେଭଳିଆ ସେଇଭଳିଆ ହିଁ ଲାଗେ, ତ ସେଥିପାଇଁ ମୋତେ ଭଲ ଲାଗେ। ତ ବଟ୍ କ୍ରାଉଡ଼ ରୁହେ, ଗାଡ଼ି ରଖିବା ପାଇଁ ପାର୍କିଂ ପାଇଁ ବି ଏତେ ମାନେ ସୁବିଧା ନାହିଁ, ତ ସେଥିପାଇଁ ଏତେଟା ଆମେ ଯାଉନୁ। ବଟ୍ କେବେ କେମିତି ଏମର୍ଜେନ୍ସିରେ ଯାଉ କିମ୍ବା ଆଉ କିଛି ଏମିତି ଦରକାର ଥିଲେ ତ କେବେ କେମିତି ଯାଉ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେଇଟା ବି ଦେଖେଇବି କେମିତି କ'ଣ ମାର୍କେଟ ଅଛି, ଯାହା ଯେତିକି ବି ମୁଁ ଭିଡ଼ିଓ ବନେଇ ପାରିବି ତ ସେଇଟା ଦେଖେଇବି। ତ ଚାଲନ୍ତୁ ତାହେଲେ ଯିବା ଏବେ।
Good morning everyone. So ମୋତେ ଆଗରୁ ଦେଖିଥିବେ ପୁରୁଣା ବ୍ଲଗ୍ରେ। ତ ମୋ ନାଁ ହେଉଛି ଅମରେଶ, ମୁଁ ହେଉଛି ସସ୍ମିତାର ହଜବେଣ୍ଡ। ଆଜି ଆକ୍ଚୁଆଲି ସକାଳେ ସକାଳେ ପ୍ଲାନ୍ ଥିଲା ଯେ ଗାଡ଼ି ସର୍ଭିସିଂ କରିବାର। ତ ଆଜି ଏବେ ଜଷ୍ଟ ଆସିକି ମାରୁତି ସର୍ଭିସିଂ ସେଣ୍ଟରରେ ପହଞ୍ଚିଲି। ପହଞ୍ଚିକି ଗାଡ଼ି ମାନେ ତାଙ୍କୁ ହ୍ୟାଣ୍ଡ ଓଭର କରିଦିଆହେଲା। ତ ଏବେ ସେମାନେ ପୁଣି ତାର ସବୁ ସାରିକି ସର୍ଭିସିଂ କରିକି କଲ୍ ବ୍ୟାକ୍ କରିବେ, ଆଉ କଲ୍ ବ୍ୟାକ୍ କଲେ ପୁଣି ଆସି ପିକଅପ୍ କରିବା ଗାଡ଼ିକୁ। ଏଇଟା ହେଉଛି ମାରୁତିର ସର୍ଭିସିଂ ସେଣ୍ଟରର ଫ୍ରଣ୍ଟ ସାଇଡ଼୍, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଆମ ଘର ହେଉଛି ଏଠି ପାଖରେ, ତ ଏଠୁ ମାନେ ଆପ୍ରୋକ୍ସିମେଟଲି 1 କିଲୋମିଟର ହେବ। ତ ଗାଡ଼ି ଡ୍ରପ୍ କରିଦେଇକି ଏବେ ୱାକ୍ କରିକି ଯାଉଛି। ଆଉ ଆକ୍ଚୁଆଲି ଘରକୁ ଯିବା ରାସ୍ତାରେ ଏଠି ଗୋଟେ ଟ୍ରାଫିକ୍ ପୋଷ୍ଟ ଅଛି, ତ ଏଠୁ କ୍ରସ୍ କରିକି ଲେଫ୍ଟକୁ ଯିବା। ଲେଫ୍ଟକୁ ଗଲେ ତାପରେ ଏଠୁ ଅଳ୍ପ ବାଟ, ଆଉ 300 ମିଟର ହେବ ପାଖାପାଖି ଏଠୁ। ଏଇଟା ଆଗରେ ଯେଉଁଟା ରାଇଟ୍ ସାଇଡ଼୍ରେ ହ୍ୱାଇଟ୍ କଲର୍ ବିଲ୍ଡିଂ ଯେଉଁଟା ଦେଖାହେଉଛି, ସେଇଟା ହେଉଛି ଆମର ଘର। ତ ସେ ଏଠୁ ଜଷ୍ଟ ପାଖରେ ଏଇଟା, ଆଉ ଯାଇକି ପହଞ୍ଚିଯିବା ସାଙ୍ଗେ ସାଙ୍ଗେ।
ଏବେ ଆମେମାନେ ଲିଫ୍ଟ ଭିତରେ ଅଛେ, ତ ଏବେ ତଳକୁ ଯାଉଛେ, କାହିଁକିନା ହଜବେଣ୍ଡ ଆଉ ସେ ଉପରକୁ ଆସିବେନି, ସେ ତଳେ ହିଁ ଅଛନ୍ତି। ରୋଡ଼ ନା ବୁଲିକି ଆସିବା ପାଇଁ ପଡ଼ିବ, ତ ଆମେ ଡାଇରେକ୍ଟ ରୋଡ଼କୁ ହିଁ ପଳେଇଯିବୁ, ତ ସେଇଠୁ ଆମେମାନେ ଯିବୁ।
ହ୍ୟାଲୋ।
ଏବେ ଆମେ ଆସିକି ଗାଡ଼ିରେ ବସିଗଲୁଣି, ତ ଏବେ ଯାଉଛୁ ମାର୍କେଟକୁ। ଏଇଟା ପାଖରେ, ବେଶୀ ଦୂର ନୁହେଁ ମାର୍କେଟଟା। ଏଇଠି 2 କିଲୋମିଟର ପାଖାପାଖି ହେବ ନା? 2 କିଲୋମିଟର ପାଖାପାଖି। ତ ବେଶୀ ବଡ଼ ମାର୍କେଟଟା ନାହିଁ, ଛୋଟ ମାର୍କେଟଟା।
Local market.
Local market.
ତ ପୁରା ସନ୍ଧ୍ୟା ହେଇ ଆସିଲାଣି, ଖୋଲିଦେବନି ନା?
5ଟା ବେଳକୁ।
ନର୍ମାଲି କିଛି ये क्या है?
अच्छा, ये पूरा बनाना है।
बनाना है।
कहीं वो ना
तुम्हारा हाथ छोटा हो जाता है।
ये नहीं बना पाएगा, ये डाल।
ये कलर करने का है, नाइट कलर में।
अच्छा, ये वॉशेबल है फिर, मतलब वही जो कलर
ये तो बहुत रहता है, इसमें सब दिया हुआ है, ये सब देख देख के कलर करना है, ठीक है। ये भी अच्छा है, सब देख के। और ये भी ले सकते हो, थोड़ा सा बाद में जाकर ये सब काम
पता है, लेकिन ना ये वही खेलना है ना उन लोगों को।
ये
ये क्या?
I think throw करो।
अच्छा, इसको रख के फिर थ्रो करके, हाँ।
ये रिंग है, रिंग देकर इसको इसे फंसाना है।
ये जो छोटा
और हम लोग पहले छोटे थे तो मेला में जाकर रिंग फंसाते थे ना, साबुन बिस्किट ये सब पे, वो भी है इसमें। ये है हैंड कर दो।
ना। हाँ। ଏବେ ଆମର ଗିଫ୍ଟ କିଣିବା ସରିଗଲାଣି, ତ ଏବେ ଆମେ ଘରକୁ ଯାଉଛେ। ଆଉ ବେଶୀ ମାର୍କେଟ ଭିତରକୁ ଆମେ ପଶିଲେନି।
ମୋ ପାଇଁ କିଛି ନେଇକି ଆସିছে।
ହଁ, ସେ ତା ପାଇଁ ବି ଗୋଟେ ନେଇକି ଆସିଛି।
ଯୋ କି ରାପ୍ ହେଇଛି, ତାର ବୋ ଅଛି ଆଉ ଏଇଟା କାର୍ଡର ଏ ରଙ୍ଗ କିଛି ଲାଗେ।
ତ ଏବେ ଦେଖନ୍ତୁ, ଆମେ ଆସିକି ଘରେ ପହଞ୍ଚି ଗଲୁଣି ଆଉ ଯାହା ଗିଫ୍ଟ ଆଣିବାର ଥିଲା ଆମେ ନେଇକି ଆସିଯାଇଛୁ। ଆଭା ପାଇଁ ବି ମଧ୍ୟ ଗୋଟେ ଗିଫ୍ଟ ଆସିଛି। ବଟ୍ ମୁଁ ସେଠି ଯେଉଁ ଯାଇଥିଲୁ, ମୁଁ କହିଥିଲି ଯେ ଆପଣଙ୍କୁ ମାର୍କେଟ ଦେଖିବେ, ବଟ୍ ମାର୍କେଟ କିଛି ସୁଟ୍ କରିହେଲା, କାହିଁକିନା ଆମେ ଭିତରକୁ ହିଁ ଜମା ଯାଇନୁ, କାହିଁକିନା ଲେଟ୍ ବି ହେଇଯାଇଥିଲା ଆଉ ଜଲ୍ଦି ଜଲ୍ଦି ଆସିବାର ଥିଲା, ୟାକୁ ବର୍ଥଡ଼େ ପାର୍ଟିରେ ବି ଯିବାର ଅଛି। ତ କାହିଁକିନା ଟାଇମ୍ 6:30 ପରେ ପରେ ସେ ଚାଲି ଯିବ ସେଠିକି, ତ ସେଥିପାଇଁ ଆଉ ସେଠି କିଛି ବେଶୀ କିଛି ସୁଟ୍ କରି ହେଲାନି। ଆଉ କେବଳ ଗିଫ୍ଟ ସପ୍ରେ ହିଁ ଆମେ ଯାଇଥିଲୁ, ସେଇଠୁ ହିଁ ପଳେଇ ଆସିଲୁ। ଆଉ ସେଇ ସପ୍ଟା ଯେଉଁ ଜଷ୍ଟ ରୋଡ଼, ମେନ୍ ରୋଡ଼ ସାଇଡ଼୍ରେ ହିଁ ଥିଲା, ତ ବେଶୀ ପାଇଁ ଭିତରକୁ ବି ଆମେ ଯାଇନୁ ମାର୍କେଟ ଭିତରକୁ। ତ ଏବେ ଆଭା ଦେଖେଇବ ତା ଗିଫ୍ଟଟା ସେ ଖୋଲିକି, ଏଟା ରାପ୍ କରିକି ସେ ଆଣିଛି। ସେ କହିଲା ଯେ ତାକୁ ରାପ୍ କରିକି ଆଣିବାର ଅଛି, ତ ସେଥିପାଇଁ ସେ ରାପ୍ କରିକି ଆଣିଛି। ତ ମୁଁ ତାକୁ ଏଇଟା ଖୋଲି ଦେଉଛି, ସେ କାହିଁକିନା ଠିକ୍ ସେ ଖୋଲି ପାରିବନି। ତାପରେ ତ ଦେଖେଇଦେବୁ ନା।
ଧୀରେ।
ଦେଖ।
ଏଇଟା ଗୋଟେ କଲରିଂ ମ୍ୟାଟ୍, ତା ସାଙ୍ଗରେ ସ୍କେଚ ପେନ୍ସ ବି ଅଛି।
ଏବେ ମୁଁ ମଧ୍ୟ କିଛି ଘର ପାଇଁ ଆଣିଛି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏମିତି ଗୋଟେ ଫ୍ଲାୱାର ଭାସ୍ ଆଣିଛି ଆମେ, ଏଇଟା ଉଡ଼୍ରେ ତିଆରି ହେଇଛି, ତ ଏଇଟା ଗୋଟେ ଆଣିଛି। ସେଇ ଗିଫ୍ଟ ସପ୍ରେ ହିଁ ମିଳୁଥିଲା, ତ ମୁଁ ସେଇଠୁ ହିଁ ଆଣିଛି। ଆଉ ତା ସହିତ ଏମିତି ଫ୍ଲାୱାର୍ସ ଟାଇପ୍ର ଆଣିଛି, ଏଇଟା ତିନିଟା କଲର୍ର।
ଗୋଟେ ପିଙ୍କ, ଗୋଟେ ପର୍ପଲ୍, ଗୋଟେ
ଆଉ ଏଇଟା ଗୋଟେ ଛୋଟଟେ ଆଣିଛି। ଏଇଟା ବି ସେ ଉଡ଼୍ରେ ହିଁ ତିଆରି ହେଇଛି। ଆଉ ତା ସହିତ ଗୋଟେ ଏମିତି ଛୋଟଟା ଫ୍ଲାୱାରଟା। ଏଇଟା ଯେଉଁ ତାର ସାଙ୍ଗ ପାଇଁ ସେ ନେଇକି ଆସିଛି ଗିଫ୍ଟଟା। ଏଇଟା ଗୋଟେ ଗେମ୍ ଭଳିଆ ହେଇଛି, ତ ଏଇଟା ଆଣିଛି। ତ ଏଇଟା ରାପ୍ ହେଇଛି, ଏଇଟା ଓପନ୍ ଦେଖେଇବି। ଏଇଟା ଦେଖନ୍ତୁ, ଆଭା ଏବେ ରେଡ଼ି ହେଇଗଲାଣି, ତ ସେ ଏବେ ଯିବ ବର୍ଥଡ଼େ ପାର୍ଟି। ମୁଁ ଏବେ ତାକୁ ନେଇକି ଯିବି ଆଉ ଛାଡ଼ିକି ଆସିବି। ଏବେ ଦେଖନ୍ତୁ, ଆଭା ଯାଇକି ପାର୍ଟିରୁ ଆସି ସାରିଲାଣି। ଆଜି ପୁରା ବହୁତ ଖୁସି ନା ଆଜି ତା, କାହିଁକିନା ତାର ଫେଭରେଟ୍ ଜିନିଷ ତାକୁ ଆଜି ମିଳିଯାଇଛି।
ଫ୍ୟାମିଲିର ଏଇଟା ଗୋଟେ ପେନସିଲ୍ ବକ୍ସ। ଏରଙ୍କୁ ଖାଲି ଆଉ କିଛି ନାହିଁ। ଏଇଟା ଗୋଟେ
କଲର୍ ନା କ୍ରେୟନ୍ସ?
ନା।
ପେନସିଲ୍ କଲର୍।
ଏଟାର ସାର୍ପନର ବି ଅଛି।
ଆଭାର ତ ପୁରା ଫୁଲ୍ ମସ୍ତି ନା ଆଭା?
ଏଇଟା ଦେଖନ୍ତୁ। ସାର୍ପନର।
ଏ ପିଜାଟା କିଏ ଖାଇବ? ଏଇଟା ମୁଁ ଖାଇବି।
ମୁଁ, ମାମା, ପାପା।
ଆଚ୍ଛା, ମୋ ସହିତ ସେୟାର କରିବୁ? ଆଚ୍ଛା।
ଏବେ ଦେଖନ୍ତୁ, ମୁଁ ଏବେ କିଚେନକୁ ଆସିଗଲିଣି ଆଉ ଡିନର ପାଇଁ ପ୍ରିପେୟାର କରୁଛି। ତ ଡିନର ଆଜି କିଛି ସେମିତି ଖାସ୍ ବନଉନି। ଏଠି ମୁଁ ଫିସ୍ ଫ୍ରାଏ କରୁଛି।
ମାଛ ଫ୍ରାଏ।
ତ ଫିସ୍ ଫ୍ରାଏ ଆଉ ଏଇଟା ଦେଖନ୍ତୁ।
ମୁଢ଼ି।
ମୁଢ଼ି ଚାଲିଲେ। ତ ଆଜି ରାତିରେ ଆମର ଡିନର ହେଉଛି ଫିସ୍ ଫ୍ରାଏ ଆଉ ମୁଢ଼ି।
ମୁଁ ତ ଆକ୍ଚୁଆଲି ଡିନର କରିବିନି।
ହଁ, କାହିଁକିନା ସିଏ ତ ପିଜା ଖାଇସାରିଲାନି ନା।
ଖାଲି ଦିଟା କାଲି ଡିନର ପାଇଁ।
ତ ସିଏ ତ ଆଭା ତ ପିଜା ଖାଇଦେଲା, ତ ଆମମାନଙ୍କ ପାଇଁ ମୁଁ ଫିସ୍ ଫ୍ରାଏ କରୁଛି ଆଉ ମୁଢ଼ି ଖାଇଦେବା। ମୁଢ଼ି ତ ମାନେ ଏମିତି ବେଳେବେଳେ ଖାଇଦେଉ ଡିନର। ଆପଣ ତ ଜାଣିଥିବେ ଯେ ମୟୂରଭଞ୍ଜରେ ମୁଢ଼ିଟା କେତେ ଫେମସ୍। ଆମର ତ ବ୍ରେକଫାଷ୍ଟ ଡିନରରେ ବି ହୁଏ, ବଟ୍ ଆମେମାନେ ଟିକେ କମ୍ ହିଁ ଖାଉ ଏଠି, କାହିଁକିନା ଏତେ ମୁଢ଼ିଟା ମିଳେନି ଏଠି। ଘରକୁ କେବେ ଗଲେ ଆଣୁ। ଏଇଟା ଏମିତି ପ୍ୟାକେଟରେ ଏଇଭଳିଆ ଏଇଠି ଯେଉଁ ମିଳେ, ସେଇଟା କେତେବେଳେ କେତେବେଳେ ଏମିତି ଆଣିକି ଖାଉ, ବଟ୍ ନହେଲେ ଘରକୁ ଗଲେ କେତେବେଳେ କେତେବେଳେ ମୁଢ଼ି ନେଇକି ଆସୁ। ତ ସେଇଟା ଆଉ ଏବେ ବହୁତ ଦିନ ହେଇଗଲା ଆମେ ଘରକୁ ବି ଯାଇନୁ। ଆମେ ଲାଷ୍ଟ ସମର ଭେକେସନ୍ ଯେତେବେଳେ ଆଭାର ଥିଲା, ତ ସେଇ ଟାଇମ୍ରେ ହିଁ ଯାଇଥିଲୁ, ଆଉ ତାପରଠୁ ଆମେମାନେ ଆଉ ଯାଇନୁ। ତ ଆମେ ବୋଧେ ଜୁନ୍ ଫାଷ୍ଟରେ ଯାଇଥିଲୁ। ତ ଏବେ ଭାବୁଛେ ଦିୱାଲି ପରେ ପରେ ଯିବା ବୋଲି। ତ ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ଅମରେଶର ମାନେ ଅଫିସ୍ ଛୁଟିଟା ଯଦି ମିଳିବ ତ ଯିବା ବୋଲି ଭାବୁଛେ। ତ ଦେଖାଯାଉ, ଆଭାର ତ ଛୁଟି ଅଛି ଏବେ, ଦିୱାଲିରେ ବି ପୁରା ୱାନ୍ ୱିକ୍ ଛୁଟି ଅଛି। ତ ସେତେବେଳେ ଯଦି ତାଙ୍କ ଅଫିସ୍ ଯଦି ଛୁଟି ମାନେ ମିଳେ, ତ ଆମେ ଯିବା ବୋଲି ଭାବୁଛେ ଘରକୁ।
ଯିବାନି।
ଯିବନି।
ମତେ କ୍ରିସମସ ରହିମି ଆଉ ଗିଫ୍ଟ ନେମି ସାନ୍ତା ପାଖରୁ।
ଏ ସାନ୍ତା ଆସିକି ଦେଇଯିବ ଘରେ, ଆରଥର ତ ଦେଇକି ଯାଇଥିଲା ନା।
ହଁ, ଆମେ କେରଙ୍ଗ ଜାଣିପାରିବ କେଠି ଅଛି।
ସେ ଜାଣିପାରିବ ସିଏ।
ଲାଷ୍ଟ ଟାଇମ୍
ଆଭା ଯିବା ପାଇଁ ଚାହୁଁନି, କାହିଁକି ନା ତାର କ୍ରିସମସରେ ଗିଫ୍ଟ ଦରକାର। ତ ସେଥିପାଇଁ ସେ ଘରକୁ ଗଲେ ସେ ଭାବୁଛି ଯେ ତାକୁ ସେଠି ମିଳିବନି, ତ ସେଥିପାଇଁ ସିଏ କହୁଛି ଯେ ସେ ଯିବନି। ଲାଷ୍ଟ ଥର ବି ଆମେ ପ୍ରାୟତଃ ଡିସେମ୍ବରରେ ଆମେ ଘରକୁ ହିଁ ପଳେଇ ଯାଉ, ଛୁଟି ରୁହେ। ତ ହଜବେଣ୍ଡଙ୍କର ବି ଛୁଟି କେତେ ଦିନ ରୁହେ, ଆଉ ବାକି ଟିକେ ଛୁଟି ଏକ୍ସଟ୍ରା ଟିକେ ନେଇଯାଆନ୍ତି। ତ ଆଉ ଆଭାର ବି ସ୍କୁଲ ଛୁଟି ରୁହେ, ତ ସେଥିପାଇଁ ସେଇ ଟାଇମ୍ରେ ଆମେ ଘରକୁ ବି ପଳେଇ ଯାଉ। ବଟ୍ ତାର ଏ ବର୍ଷ ତାର ଯିବା ପାଇଁ ଇଚ୍ଛା ନାହିଁ। ସେ କହୁଛି ଯେ ସେ ଯିବନି, ଏଇଠି ହିଁ ରହିବ। ତ ଦେଖାଯାଉ କ'ଣ କରୁଛେ। ବଟ୍ ଡିସେମ୍ବରରେ ତ ମାନେ ଆମେ ଯିବା, ଡିସେମ୍ବରରେ ତ ରହିବାନି ଆମେ। ଆକ୍ଚୁଆଲି ଆମେ ମାନେ ଡିସେମ୍ବରରେ ଘରକୁ ଗଲେ ମାନେ ଛୁଟିଟା ରୁହେ ନା ସେଇ ଟାଇମ୍ରେ, ତ ସେଠି ଟିକେ ଅଧିକା ଦିନ ଟିକେ ରହି ହୁଏ।
ଯାଇବ ଜୁନ୍ ଫାର୍ଷ୍ଟ।
ଜୁନରେ ଆକ୍ଚୁଆଲି ଗରମ ବହୁତ ହୁଏ, ତ ସେଥିପାଇଁ ଆମେ ମାନେ ଏତେ ଯାଉନି। ବଟ୍ ଏ ବର୍ଷ ଆମେ ଯାଇଥିଲୁ। ତ ଡିସେମ୍ବରରେ ଯିବା ଭାବୁଛେ, ଯଦି ଦିୱାଲି ଟାଇମ୍ରେ ଛୁଟି ମିଳିବ, ଦିୱାଲି ଟାଇମ୍ରେ ବି ଯାଇପାରୁ। ତ ଦେଖାଯାଉ କ'ଣ ହେଉଛି। ଫିସ୍ଟା ଅଲମୋଷ୍ଟ ମୋର ଫ୍ରାଏ ହେଇଗଲାଣି। ଆଣ୍ଡ ଆଉ କାହା କାହାର ଫିସ୍ ଫ୍ରାଏ ସହିତ ମୁଢ଼ି ଖାଇବା ପାଇଁ ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ଭଲ ଲାଗେ।
ମତେ ବି।
ହଁ।
ଆଜି ମୁଁ ଖାଇବିନି।
ଆମର ଚିକେନ ମଟନ ତାର ମସଲା ସହିତ ମାନେ ଟାଇପ୍ର ମୁଢ଼ିଟା ଆମର ମାନେ ବହୁତ ଚାଲେ ଆମର ସେପଟେ। ତ ସେଥିପାଇଁ ଆପଣ ତ ଜାଣିଥିବେ ମୟୂରଭଞ୍ଜରେ ଫେମସ୍ ପୁରା ମୁଢ଼ି। ହଁ, ଆଭା ଆକ୍ଚୁଆଲି ଏତେ ମୁଢ଼ି ଖାଇ ଶିଖିନଥିଲା ଆଗରୁ, କାହିଁକିନା ସେ ଛୋଟବେଳୁ ବାହାରେ ରହି ଆସିଲା, ତ ସେଥିପାଇଁ ଏତେ ସେ ଶିଖିନଥିଲା। ବଟ୍ ଏବେ ଏବେ ଟିକେ ଟିକେ ସେ ମୁଢ଼ି ଖାଇବା ଶିଖିଗଲାଣି ନା। ତ ଆଗରୁ ସେ ଡିନରରେ ମୁଢ଼ି ଖାଇବା କଥା କହିଲେ ସେ କହିକିନା ରୋଟି ତ ବନେଇବା ପାଇଁ ପଡ଼ିବ ନା, ରୋଟି ଖାଇବା ମୁଢ଼ି ଖାଇବା ନାହିଁ। ବଟ୍ ଏବେ ଏବେ ସେ ମୁଢ଼ି ବି ସେ ଖାଇଦେଉଛି। କେବେ କେମିତି ଯଦି ଆମେ ରାତିରେ ରୋଟି ନ କରିକି ମୁଢ଼ି ଖାଉଛେ, ତ ସେ ଖାଇଦେଉଛି ନା। ଏବେ ଭଲ ଲାଗୁଛି ନା। ଆଜି ଟିକେ ଖାଇବୁ ମୁଢ଼ି ସହିତ?
ନା।
ନା, ଆଜି ଖାଇବନି, କାହିଁକିନା ଆଜି ତ ତାର ଫେଭରେଟ୍ ଜିନିଷ ମିଳିଯାଇଥିଲା ନା, ପିଜା। ବଟ୍ ସିଏ ସେ ଛୋଟ ପିଜାଟା ବି ସେଟା ସେ ପୁରା ଖାଇନାହିଁ। ମୁଁ ଆପଣଙ୍କୁ ଦେଖଉଛି।
ପାଇଁ।
ହାଫ୍ ହିଁ ଖାଇଛି।
କାଲି ପାଇଁ। ଆଉ କିଛି କହିମି? ଯଦି ଆପଣମାନଙ୍କ ଚିକେନ ପସନ୍ଦ, ତ ମତେ ମୋର ସବସ୍କ୍ରାଇବ ନା।
ଏବେ ଏଇଠି ମୋର ଫିସ୍ ଫ୍ରାଏ ତ ହେଉଛି ଅଲମୋଷ୍ଟ। ଥରେ ଦେଖନ୍ତୁ, ଏଇଟା ମୁଁ ଖୋଲିକି ତାକୁ ବାହାର କରିକି ରଖିଦେଲିନି, ଆଉ ଥରେ ମୁଁ ପକେଇଛି। ତ ଏବେ ଚାଲନ୍ତୁ ଦେଖାଉଛି ଆଭା କ'ଣ କରୁଛି।
ଏଇଟା ତାର ମାର୍କର ଆଉ ଏଇଟା ମ୍ୟାଥ୍ ତାର।
ଆଉ ତାପରେ ସେ ସେଠି ସ୍କେଚ୍ ପେନ୍ସ ଦେଇଛନ୍ତି, ତ ସେଇଥିରେ ସେ କଲର୍ କରିକି ତାକୁ ପୁଣି ୱାଶ୍ କରିକି ୟୁଜ୍ ମାନେ ରିୟୁଜ୍ କରିପାରିବ ତାକୁ ବାରମ୍ବାର। ଆଉ ପୁରା ଆଜି ଖୁସି। ହଁ।
କେତେ ଖୁସି!
କେତେ ଖୁସି ତୁ! ଏଠି ଦେଖନ୍ତୁ, ଏବେ ଆମର ଖାଇବା ପାଇଁ ରେଡ଼ି ହେଇଗଲାଣି, ତ ଏବେ ଆମେ ଡିନର୍ କରିବା। ଆଉ ଏଠି ଦେଖନ୍ତୁ, ପୁରା ଦେଶୀ ଖାଇବା, ମୁଢ଼ି ଆଉ ଏଇଟା ଫିସ୍ ଫ୍ରାଏ ଆଉ ପିଆଜ ଆଉ ଏଇଟା ସୁଇଟ୍ଟା ବି ଆଣିଥିଲେ, ଲଡ଼ୁ କିଛି ଆଣିଥିଲେ, ତ ସେଇଟା ବି ଆଜି। ଆଭା ଖାଇବୁ ଲଡ଼ୁ? ଆଭା ତ ଆଜି କିଛି ଖାଇବନି, ସେ ପୁରା ପାଟିରୁ ଖାଇକି ଆସିছে ନା। ଦେଖନ୍ତୁ, ଆମେ ମାନେ ପୁରା ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ଆସିସାରିଲୁଣି। ଆଉ ଏବେ ଟାଇମ୍ ହେଲାଣି 10:20। ଆଉ କାଲିଠୁ ଆଭାର ଅନଲାଇନ୍ କ୍ଲାସ୍ ଅଛି ଏବେ 4 ଦିନ, କାହିଁକିନା ତାଙ୍କ ସ୍କୁଲରେ ସବୁ ବଡ଼ ପିଲାମାନଙ୍କର PTM ହେବ, ତ ସେଥିପାଇଁ ମାନେ ଛୋଟ ଛୋଟ ପିଲାମାନଙ୍କର ସବୁ ଅନଲାଇନ୍ କ୍ଲାସ୍ କରିଦେଇଛନ୍ତି। ତ ସେଥିପାଇଁ ଏବେ ଆମେ ଜଲ୍ଦି ଶୋଇପଡ଼ିବା। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଆମର ବ୍ଲଗ୍ ଆଜି ପସନ୍ଦ ଆସିଛି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତ ଯାହାଦ୍ୱାରା ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବା, ତ ଆପଣଙ୍କ ପାଖରେ ସେଇଟା ତାର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଆମ ଭିଡ଼ିଓରେ ଲାଇକ୍ ଆଉ ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଦେଖା ହବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛୁ।
ନମସ୍ତେ, ବାଏ ବାଏ।
Bye bye.